ରୁଣ୍ଡ ହୋଇଛନ୍ତି ଘର ସାରା ଲୋକ। କାନ୍ଥକୁ ଡେରି ହେଇ ବସିଛି ମା। କେତେବେଳେ ଛାତିକୁ ପିଟି ପିଟି କାନ୍ଦୁଛି ତ କେତେବେଳେ ସେଇଠି ଚେତା ବୁଡ଼ି ଯାଉଛି। ବାପାଙ୍କ ଆଖିରୁ ତ ସେମିତି ଲୁହ ବହି ଚାଲିଛି। କୋହକୁ ନିଜର ସେ ସମ୍ଭାଳି ପାରୁନାହାନ୍ତି। ସବୁ ତ ଠିକ୍ ଥିଲା। ସକାଳୁ ଝିଅକୁ କହି ଯାଇଥିଲେ କାମରୁ ଫେରିଲେ ଡ୍ରେସ୍ ଆଣିବାକୁ ଯିବା। ହେଲେ ଘରକୁ ଫେରି ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। କବାଟ ବାଡେଇ ବାଡେଇ ଥକିଗଲା ପରେ ବାଧ୍ୟ ହେଇ ଘରର କବାଟକୁ ତାଡ଼ି ସେ ଭିତରକୁ ଗଲେ। ଆଉ ଘର ଭିତରେ ତାଙ୍କୁ ଅପେକ୍ଷା କରିଥିଲା ଝିଅର ଶବ। ଚାରିପାଖର ପରିବେଶ ଦେଖି ଲାଗୁଥିଲା ଝିଅ ତାଙ୍କର ଜୀବନ ହାରିଛି। ହେଲେ ମନ ବୁଝୁନଥିଲା।
2 ଘଣ୍ଟା ଖଣ୍ଡେ ଯାଇଥିଲେ ଗଛ ଲଗାଇବା ପାଇଁ। ସେଇଠୁ ଆସିଲା ପରେ ଥିଲା ଆହୁରି ଘରେ। ମୁଁ ତାକୁ ଦେଖିକି ମୁଁ କହିଲି ଡ୍ରେସ୍ ଆଣିତେ ଯିବା, ନୂଆ ଡ୍ରେସ୍। ସେ ଯେଉଁ ୟୁନିଫର୍ମ ଡ୍ରେସ୍ ଗୁଡ଼ାକ କାଟିଥିଲି, ସେଇ ଡ୍ରେସ୍ଟା ଖୁଣ୍ଟାରେ କାଟିଥିଲି, ସେଇଠି ଆଣିବା ପାଇଁ ଯିବା ପାଇଁ କହିଲେ। ସିଏ ଆଉ କିଛି କହିଲାନି ମୋତେ। ନା, ଝିଅକୁ ମୁଁ କେହି ଦିନ ଗାଳି ଗୁଲଜ କରିନି। ମୁଁ ତ ଗଲେ, ଆସିଲା ବେଳକୁ ସାନ ଭାଇ ଫୋନ୍ କଲା, ବାପା ଜଲ୍ଦି ଆସ, ଦିଦି ଏମିତି କିଛି କହିପାରୁନି, କହୁଛି ଜଲ୍ଦି ପଳେଇ ଆସ ବାପା, ଜଲ୍ଦି ପଳେଇ ଆସ।
ହଁ ଆଜ୍ଞା, ଘର ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଉଦଳା ଥାନା ସିମଳାବନ୍ଧ ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଛାତି ଥରା ଘଟଣା। ଗାଁର ଅର୍ଜୁନ ସୋରେନଙ୍କ ଝିଅ ଉର୍ମିଳା ସୋରେନ ନୀଳଗିରି କଲେଜରେ ଯୁକ୍ତ 2 ପାଠ ଶେଷ କରି ଆଜି ବାରିପଦାର ଏକ କଲେଜରେ ଯୁକ୍ତ 3 ଆଡ଼ମିସନ ହୋଇଥାନ୍ତେ। ହେଲେ ମଧ୍ୟାହ୍ନରେ ଅଚାନକ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ବାରମ୍ବାର ଡାକିଥିଲେ ସୁଦ୍ଧା କେହି ଶୁଣି ନଥିବା ବେଳେ କବାଟ ଖୋଲି ଦେଖିବାରୁ ତାଙ୍କ ଝିଅ ଉର୍ମିଳାଙ୍କ ମୃତଦେହ ସେ ଦେଖିବାକୁ ପାଇଥିଲେ। ଉର୍ମିଳାଙ୍କ ଭାଇ ମୃତଦେହକୁ ତଳକୁ ଓହ୍ଲାଇ ଆଣିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଉର୍ମିଳା ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଉର୍ମିଳାଙ୍କ ବାପା। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।